ଉତ୍ତରପ୍ରଦେଶର ମାଫିଆ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ବଡ଼ କଥା ଯେ ଦୀର୍ଘ 12 ଦିନ କାଳ ଓଡ଼ିଶାରେ ଗୁଡ୍ଡୁ ଆତ୍ମଗୋପନ କରିଥିଲା। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏପ୍ରିଲ 2ରୁ 13 ତାରିଖ ଯାଏଁ ଓଡ଼ିଶାରେ ରହିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ୍ଡୁ। ତେଣୁ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ପୋଲିସ କ'ଣ କରୁଥିଲା? କାହିଁକି ଗୁଡ୍ଡୁ ମୁସଲିମକୁ ଧରିପାରିଲା ନାହିଁ? ପୋଲିସର ଗୁଇନ୍ଦା ବିଭାଗ କ'ଣ କରୁଥିଲା? ଗୁଡ୍ଡୁ ମୁସଲିମ ଓଡ଼ିଶାରେ ଥାଇ ମଧ୍ୟ ତା ବାବଦରେ ଟେର ନ ପାଇବା ଓଡ଼ିଶା ପୋଲିସର ବଡ଼ ବିଫଳତା ନୁହେଁ କି? 12 ଦିନ କାଳ ଓଡ଼ିଶାରେ ଆତ୍ମଗୋପନ ସମୟରେ ସେ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିଲା ନା ନାହିଁ, ଏନେଇ କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ଏବେ ଗୁଡ୍ଡୁ ମୁସଲିମ କେଉଁଠି? ଗୁଡ୍ଡୁକୁ ଆଶ୍ରୟ ଦେଇଥିବା ରାଜା ଖାନ ଗଲା କୁଆଡ଼େ? ୟୁପି ଏସଟିଏଫ୍ ବରଗଡ଼କୁ ଆସି ଗୁଡ୍ଡୁ ମୁସଲିମ ଲିଙ୍କ ମାମଲାରେ ରାଜା ଖାନକୁ ଜେରା କରି ଛାଡ଼ି ଦେଇଥିଲା। ଏବେ ରାଜା ଖାନ କୁଆଡ଼େ ଗଲା, କେଉଁଠି ଅଛି? ଜେରା ପରେ ୟୁପି ଏସଟିଏଫ୍ ଉଠାଇ ନେଇଛି ନା ସେ ଖସି ପଳାଇଛି, ତାକୁ ନେଇ ଚର୍ଚ୍ଚା ଜୋର। ଏହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ୟୁପିରେ ଅତିକ ଅହମ୍ମଦ ଆଉ ଅଶରଫ ଅହମ୍ମଦକୁ ଗୁଳି କରି ହତ୍ୟା କରିବା ଘଟଣା ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରୟାଗରାଜ ହସ୍ପିଟାଲ ପରିସରରେ ଅତିକ ଅହମ୍ମଦ ଗୁଡ୍ଡୁ ମୁସଲିମ ବାବଦରେ କହୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ସେହି ସମୟରୁ ଗୁଡ୍ଡୁ ମୁସଲିମକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏପରି ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ୍ଡୁ ମୁସଲିମ ଓଡ଼ିଶାକୁ ସୁରକ୍ଷିତ ଭାବି ଆତ୍ମଗୋପନ କରିଥିଲା, କିନ୍ତୁ ଓଡ଼ିଶା ପୋଲିସ କିଛି ଜାଣିପାରିଲା ନାହିଁ। କୁହାଯାଉଛି, ଏହାର ସୁଯୋଗ ନେଇ ସେ ଓଡ଼ିଶାରୁ ଛତିଶଗଡ଼ ଖସିଗଲା। ସାଂଘାତିକ କଥା ଯେ ୟୁପି ଏସଟିଏଫ୍ ବରଗଡ଼ ଆସି ଗୁଡ୍ଡୁ ମୁସଲିମର ସହଯୋଗୀ ରାଜା ଖାନକୁ ପଚରାଉଚରା କରି ଛାଡ଼ିଥିଲା। ଆଉ ପୋଲିସ ଏହି ଘଟଣାକୁ ହାଲୁକାରେ ନେବାରୁ ରାଜା ଖାନ ମଧ୍ୟ ସହଜରେ ଖସିଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁଡ୍ଡୁ ମୁସଲିମ ଆଉ ରାଜା ଖାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି, କିନ୍ତୁ ବଡ଼ କଥା ଯେ ଯଦି ଓଡ଼ିଶାରେ ଆଉ ବିଶେଷତଃ ବରଗଡ଼ରେ ଗୁଡ୍ଡୁ ମୁସଲିମ ରହିଥିବା ନେଇ ଖବର ଆସୁଛି, ତାହେଲେ ଓଡ଼ିଶା ପୋଲିସ କେମିତି ଜାଣିପାରିଲେ ନାହିଁ? ଗୁଇନ୍ଦା ବିଭାଗ କେମିତି ଜାଣିପାରିଲା ନାହିଁ?
ଦେଖନ୍ତୁ, ଆମର ସେଇ ଓଡ଼ିଶା ଗୋଟେ ଜାଗା ରହିନି। ସେ ପୁରୀରେ ପର୍ଯ୍ୟଟକ ସ୍ଥଳ ଅଛି, ଧର୍ମୀୟ ସ୍ଥଳୀ ଅଛି, ସେଠି ଦିନରେ ଲକ୍ଷ ଲୋକ ଆସନ୍ତି ଯାଆନ୍ତି। ଆଉ ଦ୍ୱିତୀୟ, ଯେମିତି ସେଠି ଜଣା ପଡିଲା, ଟ୍ରାକ୍ ହେଲା, ସେ ବରଗଡ଼ ମାନେ ଓଡ଼ିଶା ଛାଡ଼ିବା ପାଇଁ ବାଟ ଯାଇଛି, ବରଗଡ଼ ୟାର ବାହାରି ଯାଇଛି। ତ ଏଇ ଜିନିଷ ଅଛି କି ଏପର୍ଯ୍ୟନ୍ତ ଆମକୁ ଟ୍ରାକ୍ କରିବା ପାଇଁ ଆମକୁ କେତେ ଜିନିଷ ଦରକାର। ଏଇ ନାଇଁ କି ଆପଣ କହିଲେ ଗୁଡ୍ଡୁ ମୁସଲିମ ବୁଲୁଛି, ସେଠି ମର୍ଡର ଗୋଟେ ହେଲା, ପାଲର ମର୍ଡର କେସ୍ ଇନଭଲ୍ଭ ଥିଲା, ସାକ୍ଷୀ ଯିଏ ଥିଲା ମର୍ଡର କେସରେ, ସେଇଠି ତାକୁ ଖୋଜିଛନ୍ତି ଆଉ ତାକୁ ଟ୍ରାକ୍ କରିବା ପାଇଁ ତାର ମୋବାଇଲ ନମ୍ବର ଦରକାର, ତାର ସିମ୍ ନମ୍ବର ଦରକାର, ତାର ଅନ୍ୟ ଲୋକର ଫୋନ ବି ଦରକାର, ତାହା ଯେ ଯାହା ସାଙ୍ଗେ ସେ ଫୋନ କରେ। ଖାଲି ମୋବାଇଲ ସିମ୍ ନେଲେ ତ ସେ ସିମ୍ ବଦଳିଯିବ, ମୋବାଇଲ ବଦଳିଯିବ ସାଙ୍ଗେ ସାଙ୍ଗେ, ତ ଆଇଏମଇଆଇ ରେ ଟ୍ରାକ୍ କରିପାରିବେ ନାହିଁ। ତ ଏତେ ସହଜ ନାହିଁ। ସେ ଉତ୍ତରପ୍ରଦେଶ ପୁଲିସକୁ ଓଡ଼ିଶା ପୁଲିସର ସହଯୋଗ ମାଗିବା କଥା ଆଉ ସବୁ ତଥ୍ୟ ଦେବା କଥା କି ଏ ଫୋନ ୟାଙ୍କୁ ୟୁଜ କରିଛନ୍ତି ଆଉ ଏହା ଫୋନକୁ ସେ ସମ୍ଭାବିତ ସମ୍ଭାବନା ଯେ ରହୁଛି କି ଏମାନେ କଣ୍ଟାକ୍ଟ କରିପାରନ୍ତି। ଖାଲି ତାର ନମ୍ବର ଦେଲେ ଆପଣ ଟ୍ରାକ୍ କରିପାରିବେ ନାହିଁ, କାହିଁକି ନିଶ୍ଚୟ ଚେଞ୍ଜ କରିବ। ତାପରେ ତାର ଏଟିଏମ ବି କାର୍ଡ ବିଷୟ ଦେବା କଥା, କୋଉଠି ପଇସା ବାହାର କରିବ ସେଠି ବି ଟ୍ରାକ୍ ହେଇପାରେ। ଏ ସବୁ ଜିନିଷ ନେଇକରି ଯଦି ଉତ୍ତରପ୍ରଦେଶ ପୁଲିସ ଓଡ଼ିଶା ପୁଲିସ କିଛି କହିବ ନାହିଁ, ତ ଓଡ଼ିଶା ପୁଲିସକୁ ଜାଣିବା ଅସମ୍ଭବ କି କୋଉଠି ଅଛି, ବୁଝିଲେ? ଏତେ ଭିଡ଼ରେ ଏତେ ଲୋକ ଆସନ୍ତି, ପର୍ଯ୍ୟଟକ ସ୍ଥଳ ଅଛି, କେତେ କୋଉ ଜାଗା ଆସୁଛନ୍ତି ଯାଉଛନ୍ତି, ଏ ସବୁ ଜିନିଷ ନେଇକରି ଯଦି ଇଏ କରିବ ତ ସମ୍ଭବ ନାହିଁ। ଓଡ଼ିଶା ପୁଲିସକୁ ଯଦି ସେ ଦେଇଥାନ୍ତି ତାର ମୋବାଇଲ ନମ୍ବର, ସିମ୍ ନମ୍ବର ଆଉ ତାର ଅନ୍ୟ ଗୁଡ଼ିକ ଯେ କନେକ୍ସନ ଅଛି, ସେଇଥିରୁ ଟ୍ରେସ୍ ହୁଏ।
କିନ୍ତୁ ସାର୍, ପୂର୍ବରୁ ଜେରା କରାଯାଇଥିବା କଥା କୁହାଯାଉଛି। ରାଜା ଖାନକୁ ଜେରା କରାଯାଇଥିଲା, ପରେ ଛାଡ଼ି ଦିଆଯାଇଥିଲା, ଯେଉଁଥିରେ ସ୍ଥାନୀୟ ପୋଲିସ ମଧ୍ୟ ସହଯୋଗ କରିଥିଲା। ଯଦି ଗ୍ୟାଙ୍ଗଷ୍ଟର ବୋଲି କୁହାଯାଉଛି, ତାହେଲେ ଜେରା କରିବା ପରେ କେମିତି ଛାଡ଼ି ଦିଆଗଲା? ଅନ୍ୟପକ୍ଷରେ ରାଜା ଖାନ ବି ଏବେ ଫେରାର ରହିଛି। କୌଣସି ପ୍ରକାରର ଗତିବିଧି ଉପରେ ପୋଲିସ ତ ନଜର ରଖିବା କଥା।
ହଁ, ଯେହେତୁ ରାଜା ସ୍ୱାଇଁ ଏ ଯୋଉ ପୁଲିସକୁ କହିବା କଥା, ସେମାନେ ଜିରା କଲା, ସେ ଏସ୍ଆଇଟି ବାଲା କଲା, ସେମାନେ ଛାଡ଼ିଦେଲେ, ତାହେଲେ କିଛି ବିଶେଷ ନଥିବ, ପୁଲିସକୁ କହିନଥିବ। କାହିଁକି ସେ ଜିରା କରିଥିବ, ତାର କୋ ପର୍ଯ୍ୟନ୍ତ ତାର ସନ୍ଦିଗ୍ଧ ଅଛି ଇଏ କ୍ରାଇମରେ, ସେଟା ଜାଣିବ। ଗ୍ୟାଙ୍ଗଷ୍ଟର ସାଙ୍ଗେ ଇଏ ବି ଗ୍ୟାଙ୍ଗ ମେମ୍ବର, ସକ୍ରିୟ ଗ୍ୟାଙ୍ଗ ମେମ୍ବର ନା ଖାଲି ଗୋଟେ ଚିହ୍ନାଟ ଅଛି, ଏସବୁ ଜିନିଷ ସେ ପଚରାପଚରି କରୁଥିବ, ସେଥିପାଇଁ ତାକୁ ଛାଡୁଥିବ। ଯଦି ଟିକେ ବି ସନ୍ଦେହ ହେଇଥାନ୍ତି, ସେମାନେ ଆହୁରି ତାକୁ ରିମାଣ୍ଡରେ ନେଇକରି ଇଏ ଇଣ୍ଟରୋଗେସନ କରିଥାନ୍ତି। ଯଦି ସେଇଟା କଲାନି, ତ ଏସ୍ଆଇଟି ବାଲାକୁ ଭାବିବା କଥା କାହିଁ କଲେ ନାହିଁ। ଆଉ ଏଇଟା ଦେଖିଥିବ କି ଇଏ ମାତ୍ର ଗୋଟେ ପ୍ରକାର ଚିହ୍ନା ଅଛି, ଗୋଟେ ପ୍ରକାର କିଏ ରେଫରେନ୍ସ ଦେଇଥିବ, ସେଠି ଟିକେ ମାନେ ପଳାଇବା ସମୟରେ ତା ସାଙ୍ଗେ ଟିକେ ସମ୍ପର୍କ କରୁଥିବ, ସେ ଜାଗା ଟିକେ
କିନ୍ତୁ ସାର୍, ଗୋଟେ ହୁଏତ ଏ ଘଟଣା ଆସିବା ପରେ ଗୋଟେ ପ୍ରଶ୍ନ ଉଙ୍କି ମାରିପାରେ, ଯଦି ଏସଟିଏଫ ଆସି ଜଣେ ବ୍ୟକ୍ତିଙ୍କୁ ପଚରା ଉଚରା କରୁଛି, ତାଙ୍କୁ ତନାଘନା କରୁଛି, ତାଙ୍କଠୁ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି, ପୋଲିସ ରାଡାରେ ସେ ବ୍ୟକ୍ତି ହୁଏତ ରହିବା କଥା।
ଆଶ୍ରୟ ନେଇଥିବ।
ଯେତେବେଳେ ପୋଲିସ ମଧ୍ୟ ଜାଣିଛି ଯେ ଏସଟିଏଫ ର ଟିମ୍ ଆସୁଛନ୍ତି, କାହାକୁ ପଚରା ଉଚରା କରୁଛନ୍ତି, ସେଭଳି କୌଣସି ପ୍ରକାରର ଲିଙ୍କ ନଥିଲେ କିମ୍ବା କୌଣସି ତଥ୍ୟ ନଥିଲେ ଏସଟିଏଫ ତ ପଚରା ଉଚରା କରିନଥାନ୍ତା। ପୋଲିସ ଏଠି ଲିଙ୍କ ବା ପୋଲିସ ଏହାର ତଥ୍ୟ ଗତିବିଧି ଉପରେ ନଜର ରଖିବା କଥା କି ନାହିଁ?
ହଁ, ପୁଲିସ ଦେଖନ୍ତୁ, ଏ ବିଷୟ ଏଇ ଲୋକ ନେଇକରି ଇଏ ସବୁ ଯେ ଗ୍ୟାଙ୍ଗ, ଇଏ ଅତିକ ଗ୍ୟାଙ୍ଗର, ଅତିକର ଯେ ପୁରା ଗ୍ରୁପ ଅଛି, ଯେ ତା ଗ୍ୟାଙ୍ଗ ଥିଲା, ତା ସମସ୍ତର ଫୋନ ନମ୍ବର ନେଇକରି ୟା ସାଙ୍ଗେ ଆପଣଙ୍କୁ ଯୋଡ଼ିବା ପଡିବ କି ତା ସାଙ୍ଗେ କୋଉ ସମ୍ପର୍କ ଥିଲା, କାହା ସାଙ୍ଗେ, ବମ୍ବା ସାଙ୍ଗେ ଥିଲା, ଅତିକ ସାଙ୍ଗେ ଥିଲା, ନା ପୁଅ ସାଙ୍ଗେ ଥିଲା, ନା ତାର ଭାଇ ସାଙ୍ଗେ ଥିଲା। ତ ସେ ସବୁବେଳେ ତାର ଇଏ ସମ୍ପର୍କ ମାନେ ମୋବାଇଲ ନେଇକରି ନା कोनो ଅନ୍ୟ ଇଲେକ୍ଟ୍ରୋନିକ ଇଏରେ SMS ହଉ କି ହ୍ୱାଟ୍ସଆପ ହଉ, କୋଉଠି ତାର ଆଦାନ ପ୍ରଦାନ ହେଇଥିବ। ଯଦି ସେ ପ୍ରକାର କିଛି ଏଭିଡେନ୍ସ ଏସଆଇଟି, ସେ ଯୋଉ ଏସଆଇଟି ପାଖରେ ସବୁ ଥିବ, ସେ ଦେଖିବ ନା ୟାର कोनो ପ୍ରକାର ଆକ୍ଟିଭ କନେକ୍ସନ ନାହିଁ ସେମାନେ ସାଙ୍ଗେ, ୟାର କିଛି ସମ୍ପର୍କ ବି ମାନେ କେବେ ରେଗୁଲାରଲି ନାହିଁ, ତାହେଲେ ସେମାନେ ଭାବିଥିବ କି ଜଷ୍ଟ ଗୋଟେ ବାଇ ମାନେ ପାସିଂ ରେଫରେନ୍ସ ଅଛି, ତା ସାଙ୍ଗେ ଟିକେ ଇଏ ଗୁଡ୍ଡୁ ମୁସଲିମ ତାର ଆଶ୍ରୟ ନେଇଛି ତା ପାଖେ, ତାପରେ ପଲାଇ ଯାଇଛି, ତାର ବିଶେଷ ଆକ୍ଟିଭିଟି ଦେଖିନଥିବ, ସେଥିପାଇଁ ଛାଡୁଥିବ। ଇଣ୍ଟରୋଗେସନ କରିଛି, ଏସବୁ ଦେଖିଥିବ, ତାର ଇଲେକ୍ଟ୍ରୋନିକ୍ସ ମାନେ ଯଦି ତାକୁ ଲ୍ୟାପଟପ୍ ଅଛି ସେଇଟା ଚେକ୍ କରିଥିବ, ତାର ହ୍ୱାଟ୍ସଆପ ଚେକ୍ କରିଥିବ, ତାର ମାନେ ମେସେଜେସ୍ ଚେକ୍ କରିଥିବ, ତାର ଇମେଲ ଚେକ୍ କରିଥିବ, ତାର ଫୋନର ରେକର୍ଡ ଚେକ୍ କରିଥିବ। ଏସବୁ କିଛି ନ ମିଳି ପାରୁଥିବ, ତାହେଲେ ତାକୁ ଛାଡୁଥିବ। ଆଉ କିଛି ରହିଥାନ୍ତି ତ ନିଶ୍ଚୟ ପୁଲିସ ବାଲାକୁ ସେମାନେ ରେଫରେନ୍ସ ଦେଇଥାନ୍ତି। ଆଉ ଏ ସବୁ ଲୋକର ତାକୁ ତା ଉପରେ ଗତିବିଧି, ତା ଗତିବିଧି ଉପରେ ଯଦି ଆମେ ଇଏ କରିଥାନ୍ତି, ନିଗରାନୀ ରଖିଥାନ୍ତି, ତାହେଲେ ସବୁ କିଛି ଉତ୍ତର ପୁଲିସ
କିନ୍ତୁ କଥା ହଉଛି ସାର୍ ଯେ ଯେତେବେଳେ ଗ୍ୟାଙ୍ଗଷ୍ଟରର ସହଯୋଗୀ ବୋଲି କୁହାଯାଉଛି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଯଦି ହୁଏତ କଲ୍ ଡିଟେଲ୍ସ ଯାଞ୍ଚ କରାଯାଇଥିବ, ହୁଏତ ମେସେଜ ହ୍ୱାଟ୍ସଆପ୍ ଚେକ୍ କରାଯାଇଥିବ, କିନ୍ତୁ ଯେତେବେଳେ ଗ୍ୟାଙ୍ଗଷ୍ଟରର ସହଯୋଗୀ ବୋଲି କୁହାଯାଉଛି ତାଙ୍କୁ, ହୁଏତ ଯେଉଁ ତଥ୍ୟ ବା ଯେଉଁ ମୋବାଇଲ ନମ୍ବରର ତଥ୍ୟ ପୋଲିସ ପାଖରେ, ଏସଟିଏଫ ପାଖରେ ରହିଛି, ସେ ସେମ୍ ସେ ବ୍ୟବହାର କରୁନଥିବେ ସେସବୁ କାମ ପାଇଁ, ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।